ସାପ କାମୁଡ଼ାରେ 47 ବର୍ଷୀୟ ବ୍ୟକ୍ତିଙ୍କ ଜୀବନ ଗଲା। ବର୍ତ୍ତମାନ ଜୁଲାଇ ମାସରେ ସାରା ଦେଶରେ ଚାଷ କାମ ଚାଲୁଅଛି। ଚାଷୀ ଭାଇମାନେ ଚାଷ କାର୍ଯ୍ୟରେ ବ୍ୟସ୍ତ ରହୁଛନ୍ତି। ବର୍ଷା ଋତୁରେ ବିଲବାଡ଼ି ସବୁ ସ୍ଥାନରେ ବିଷଧର ସାପ ଦେଖିବାକୁ ମିଳୁଛି। ଏପରି ଭାବରେ ସମସ୍ତ ମେଡିକାଲରେ ଅଧିକାଂଶ ସାପ କାମୁଡ଼ା କେସ୍ ଦେଖିବାକୁ ମିଳୁଛି। ସେହିପରି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ରାମଚନ୍ଦ୍ରପୁର ଗ୍ରାମର 47 ବର୍ଷୀୟ ବ୍ୟକ୍ତି ସୁଭାଷ ଚନ୍ଦ୍ର ମହାକୁଡ଼ ସାପ କାମୁଡ଼ାରେ ମୃତ୍ୟୁବରଣ କରିଛନ୍ତି। ସୂଚନା ଅନୁଯାୟୀ, ଗତକାଲି ସକାଳ 9:30 ସମୟରେ ବିଲକୁ ଗୋରୁ ଚରାଇବାକୁ ଯାଇଥିଲେ। ବିଲରେ ଗୋରୁ ଚରାଇବା ସମୟରେ ଅପରାହ୍ନ ପ୍ରାୟ 2:40 ସମୟରେ ଏକ ବିଷଧର ସାପ ତାଙ୍କ ଗୋଡ଼କୁ କାମୁଡ଼ି ଦେଇଥିଲା। ଫଳରେ ସେ ଘର ଲୋକଙ୍କୁ କୌଣସି ମାଧ୍ୟମରେ ଜଣାଇଥିଲେ। ପରିବାର ଲୋକେ ସୁଭାଷଙ୍କୁ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅପରାହ୍ନ ପ୍ରାୟ 3:10 ସମୟରେ ନେଇଯାଇଥିଲେ। ସେଠାରେ କାର୍ଯ୍ୟରତ ଡାକ୍ତର ସୁଭାଷଙ୍କୁ ମୃତ ଘୋଷଣା କରିଥିଲେ। ଏହାପରେ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ବାସୁଦେବପୁର ଥାନାରେ ଲିଖିତ ଭାବରେ ମୃତ ବ୍ୟକ୍ତିଙ୍କ ବିଷୟରେ ଜଣାଇଥିଲେ। ସୂଚନା ଅନୁଯାୟୀ, ପରିବାର ଲୋକେ ସୁଭାଷ ମୃତ୍ୟୁବରଣ କରିଛନ୍ତି ବୋଲି ସହଜରେ ଗ୍ରହଣ କରିପାରିନଥିଲେ। ଫଳରେ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ମୃତ ସୁଭାଷଙ୍କୁ ନିକଟସ୍ଥ ଜଗନ୍ନାଥ ପ୍ରସାଦ ଗ୍ରାମ ପଞ୍ଚାୟତର ଡିହସାହିରେ ଥିବା ଗ୍ରାମଦେବୀଙ୍କ ନିକଟକୁ ଭଲ ହୋଇଯିବ ଭାବି ନେଇଯାଇଥିଲେ। ସେଠାରେ ଗ୍ରାମଦେବୀଙ୍କ ଭକ୍ତ ମୃତ ସୁଭାଷଙ୍କୁ ଲିମ୍ବ ଡାଳରେ ଫୁଙ୍କାଫୁଙ୍କି କରିଥିଲେ। ହେଲେ ଶେଷରେ ସେଠାରୁ ପରିବାର ଲୋକେ ନିରାଶ ହୋଇ ଫେରିଥିଲେ। ଏଠାରେ ପ୍ରଶ୍ନ ଉଠୁଛି, ବିଜ୍ଞାନ ଯୁଗରେ ଫୁଙ୍କାଫୁଙ୍କିକୁ ବିଶ୍ୱାସ କରିବା କେତେ ଗ୍ରହଣଯୋଗ୍ୟ? ଡାକ୍ତର ମୃତ ଘୋଷଣା କରିବା ପରେ ଏବଂ ପୋଲିସରେ ଲିଖିତ ଜଣାଇବା ପରେ ପରିବାର ଲୋକେ କେମିତି ଓ କାହା ପରାମର୍ଶରେ ସୁଭାଷଙ୍କ ମୃତ ଶରୀରକୁ ମେଡିକାଲକୁ କେଉଁଆଡ଼େ ଦୀର୍ଘ ସମୟ ଧରି ନେଇଯାଇଥିଲେ? ଏଠାରେ ପୋଲିସର ଦାୟିତ୍ୱ ଉପରେ ସାଧାରଣରେ ସନ୍ଦେହ ସୃଷ୍ଟି କରୁଛି।
ଗୋଟେ ପେସେଣ୍ଟ ଯିଏକି ସାପ କାମୁଡ଼ା ପେସେଣ୍ଟ, ସେ କ'ଣ ରିସିଭ୍ ଡେଥ୍ ହେଇଥିଲା ନା କେମିତି କ'ଣ?
ହଁ, ରିସିଭ୍ ଡେଥ୍ ଥିଲେ। ଆରାଉଣ୍ଡ 3ଟା ଖଣ୍ଡେ ବେଳେ ସେ ଆସିଥିଲେ ଡେଡ୍ ବଡି ନେଇକି। ଆଉ ସେ ହସ୍ପିଟାଲକୁ ପହଞ୍ଚିବା ପୂର୍ବରୁ ତାଙ୍କ ଜୀବନ ପଳେଇ ଯାଇଥିଲା। ତାପରେ ମୃତ ଘୋଷଣା କରାଯାଇଥିଲା। ଆଉ ଫର୍ଦର ପୋଷ୍ଟମର୍ଟମ୍ କି ଯାହା ଫର୍ଦର ପ୍ରୋସିଜିଅର ଅଛି, ସେଥିପାଇଁ ପୋଲିସକୁ ଇନଫର୍ମ କରାଯାଇଛି।
କିନ୍ତୁ ଡେଡ୍ ବଡି ଅଛି ମେଡ଼ିକାଲରେ?
ନା, ମେଡ଼ିକାଲରେ ଶବଗୃହରେ ତ କାହିଁ ଡେଡ୍ ବଡି ଆମେ ଦେଖିବାକୁ ପାଇଲୁନି। ହୁଏତ ତାଙ୍କ ଲୋକ ନେଇଯାଇଥାଇ ଥାଇପାରନ୍ତି, ଜାଣିନାହିଁ ସେ ବିଷୟରେ।
ଆମେ ଶୁଣିବାକୁ ପାଇଲୁ କି ଯେ କି ନେଇକି ଯାଇଛନ୍ତି କ'ଣ ଗୁଣିଆଙ୍କ ପାଖକୁ ଜାଣିବା
ନେଇଥାଇପାରେ, ନେଇପାରିବେ। ସେଠି ଏଠିର ହସ୍ପିଟାଲ ଏମିତି କିଛି ମାନେ ଆମର ବାଧ୍ୟବାଧକତାରେ ଆମେ ରଖିପାରିବୁନି। ତାଙ୍କ ଲୋକଙ୍କ କନସେଣ୍ଟରେ ସେମାନେ ନେଇକି ଯାଇଥାଇପାରନ୍ତି, କହିହେବନି।
କିନ୍ତୁ ଆପଣ ବିଶ୍ୱାସ କରୁଛନ୍ତି କି ଯେଉଁ ମେଡ଼ିକାଲ ସାଇନ୍ସ ସେଟା ବିଶ୍ୱାସ କରୁଛି କି ଯେ କି ଗୁଣି ଗାରେଡ଼ି ଯେଉଁ?
ନା, ମେଡ଼ିକାଲ ସାଇନ୍ସରେ ଏଟା ବିଶ୍ୱାସ କରେନି, ମୁଁ ବି ବିଶ୍ୱାସ କରେନି। ଯାହା ମୁଁ ପାଠ ମାନେ ସାଇନ୍ସ ହିସାବରେ ଦେଖିବାକୁ ଗଲେ, ଯାହା ଆମେ ଦେଖିବୁ, ସେସବୁ ଜିନିଷରେ ମୋର ବିଶ୍ୱାସ ନାହିଁ।
ପରିଚୟଟା?
ଜଗବନ୍ଧୁ ମହାକୁଡ଼।
ଘର?
ରାମଚନ୍ଦ୍ରପୁର। ଲକ୍ଷ୍ମୀଧରପୁର ପଞ୍ଚାୟତ।
ଏ ଯେଉଁ ସାପ କାମୁଡ଼ାରେ ମରିଛନ୍ତି, କିଏ ହେବେ ଆପଣ? କେମିତି କ'ଣ ହେଲା?
ଗୋରୁ ଚରେଇବା ପାଇଁ ଯାଇଥିଲେ, ସେ ବିଲରେ ସାପ କାମୁଡ଼ିଲା।
କେତେବେଳେ କାମୁଡ଼ା?
3:30 ବେଳେ।
ତାପରେ କ'ଣ ହେଲା?
3:30 ବେଳେ ସାପ କାମୁଡ଼ା। ସାପକୁ ସେ ଦେଖିଥିବେ, ତା ପାଖରେ ଯିଏ ପିଲା ଥିଲେ ଦେଖିଛନ୍ତି ଆଉ।
କି ସାପ?
ସାପ କାମୁଡ଼ିଲା ପରେ ମେଡ଼ିକାଲ ନେଇ ଆସିଲେ। ମେଡ଼ିକାଲ ଆଣିଲା ପରେ ସେ ଏଠି ଡକ୍ଟର ଡେଥ୍ ଘୋଷଣା କଲେ।
ତାପରେ ତାକୁ ଆପଣ କେଉଁଠି ନେଇଥିଲେ କି ନା? କ'ଣ ଚାହୁଁଛନ୍ତି?
ସରକାରୀ ସୁବିଧା କିଛି ତା ପାଇଁ ଥାଏ, କିଛି ବି ସାହାଯ୍ୟ ସରକାର ଅନୁଦାନ କିଛି ଯଦି ମିଳେ, ସେଥିରେ ତା ପିଲାମାନେ ଟିକେ ବେନିଫିଟ୍ ହେବ।
ଆପଣଙ୍କ ପରିଚୟ?
ଖଗେନ୍ଦ୍ର ପରିଡ଼ା।
ଘର?
ରାମଚନ୍ଦ୍ର।
କ'ଣ କହିବେ, ଆପଣଙ୍କର ମାମୁଙ୍କର କେମିତି କ'ଣ ଡେଥ୍ ହେଲା?
ବିଲକୁ ଯାଇଥିଲେ, ଚାଷ ଟାଇମ୍ ବର୍ତ୍ତମାନ ସମସ୍ତେ ବିଲକୁ ଯାଇଥିଲେ କାମ କରିବାକୁ। ସାପ କାମୁଡ଼ିଲା। ସାପକୁ ସେ ଦେଖିଛନ୍ତି ବି, କାମୁଡ଼ିଛି। କାମୁଡ଼ିଲା ପରେ ଆମେ ତ ମେଡ଼ିକାଲ ନେଇକି ଆସିଲୁ। ଆସିଲା ପରେ ମେଡ଼ିକାଲରେ ପହଞ୍ଚିଲା ପରେ ଡକ୍ଟର ବିଜୟ ସାର୍ ଥିଲେ, ଡେଥ୍ ଘୋଷଣା କଲେ।
କେତେବେଳେ ସାପ କାମୁଡ଼ିଥିଲା ଆଉ ମେଡ଼ିକାଲ କେତେବେଳେ?
3ଟା 5ରେ କାମୁଡ଼ିଥିଲା ବୋଧହୁଏ। ଆମେ କିନ୍ତୁ 3:30 ପୂର୍ବରୁ ଆଣି ପହଞ୍ଚିଛୁ। 10-15 ମିନିଟ୍ ଭିତରେ।
କ'ଣ ତାଙ୍କର କିଏ ପରିବାରର କିଏ କିଏ ଅଛନ୍ତି ଆଉ କେମିତି କ'ଣ?
ଦୁଇ ପୁଅ, ଗୋଟେ ଝିଅ।
କ'ଣ ଚାହୁଁଛନ୍ତି?
ସରକାର ସହାୟତା ଯାହା ଅଛି ଆମେ ପରିବାର ବି ଶାନ୍ତିରେ।
ମାମୁଙ୍କ ନାଁ କ'ଣ, କେତେ ବୟସ?
ଭଦ୍ରକ ବାସୁଦେବପୁର ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।